ହସ୍ପିଟାଲରେ ସୋମାଲିନଙ୍କ ବାପା, ଆସିଲା ଏକ ବହୁତ ବଡ଼ ଦୁଃଖ ଖବର। ଦର୍ଶକ ବନ୍ଧୁ, ଆପଣମାନେ ସମସ୍ତେ ତ ଓଡ଼ିଆ ଅଭିନେତ୍ରୀ ସୋମାଲିନ ପରିଡ଼ାଙ୍କୁ ବେଶ ଭଲ ଭାବେ ଜାଣିଥିବେ, ଯିଏକି ଅନେକ ସାରା ଆଲବମ୍ ଆଉ ସିରିଏଲରେ କାମ କରିସାରିଛନ୍ତି। ଆପଣମାନେ ସମସ୍ତେ ସୋମାଲିନଙ୍କୁ ଆଉ ତାଙ୍କ ଆକ୍ଟିଂକୁ ମଧ୍ୟ ବହୁତ ସାରା ଭଲ ପାଇବା ଦେଇଛନ୍ତି। ତେବେ ସୋମାଲିନ ପ୍ରଥମ ଥର ପାଇଁ ରଜ କୁଇନ୍ରୁ ସିଲେକ୍ଟ ହୋଇ ଅଲିଉଡ଼ ଇଣ୍ଡଷ୍ଟ୍ରିରେ ପାଦ ଥାପିଥିଲେ। ଏହାପରେ ପରବର୍ତ୍ତୀ ସମୟରେ ତାଙ୍କର ଜବରଦସ୍ତ ଆକ୍ଟିଂ ପାଇଁ ଆଉ ପରଫର୍ମାନ୍ସ ପାଇଁ ସମସ୍ତଙ୍କର ସେ ପ୍ରିୟ ହୋଇପାରିଛନ୍ତି। ତେବେ ଆସିଲା ଏବେ ବହୁତ ବଡ଼ ଦୁଃଖ ଖବର ସୋମାଲିନଙ୍କୁ ନେଇ। ଏବେ ସୋମାଲିନଙ୍କ ବାପା ହସ୍ପିଟାଲରେ। ତାହେଲେ ପ୍ରଶ୍ନ ଉଠୁଛି ଯେ ତାଙ୍କ ବାପାଙ୍କର କ'ଣ ହେଇଛି, କାହିଁକି ସେ ଏବେ ହସ୍ପିଟାଲରେ? ତାହେଲେ କ'ଣ ସୋମାଲିନଙ୍କର ଛାଡ଼ପତ୍ରକୁ ନେଲା କଥାକୁ ନେଇ ତାଙ୍କ ବାପାଙ୍କର କିଛି ହୋଇଛି? ତାହେଲେ କ'ଣ ରହିଛି ୟା ପଛର ଅସଲ ରହସ୍ୟ କଥା? ସବୁକିଛି ସମ୍ପର୍କରେ ଟିକିନିକି କରି ତଥ୍ୟ ଜାଣିବା ପାଇଁ ନିଶ୍ଚିତ ରୂପେ ଆଜିର ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ, କାରଣ ଆଜିର ଭିଡ଼ିଓ ଦେଖିବା ପରେ ଏ ସମ୍ପର୍କରେ ସବୁକିଛି ତଥ୍ୟ ଟିକିନିକି କରି ଆପଣମାନେ ଜାଣିବାକୁ ପାଇଯିବେ। ଦର୍ଶକ ବନ୍ଧୁ, ଆପଣମାନେ ସମସ୍ତ ଓଡ଼ିଆ ଅଭିନେତ୍ରୀ ସୋମାଲିନ ପରିଡ଼ାଙ୍କୁ ବେଶ ଭଲ ଭାବରେ ଜାଣିଥିବେ, ଯିଏକି ଅନେକ ସାରା ତାଙ୍କର ଜବରଦସ୍ତ ଆକ୍ଟିଂ ପାଇଁ ସମସ୍ତଙ୍କର ପ୍ରିୟ ହୋଇପାରିଛନ୍ତି। ଆପଣମାନେ ସମସ୍ତେ ସୋମାଲିନଙ୍କ ତାଙ୍କ ଆକ୍ଟିଂକୁ ବହୁତ ସାରା ଭଲ ପାଇବା ଦେଇଛନ୍ତି। ପ୍ରଥମ ଥର ପାଇଁ ରଜ କୁଇନ୍ରୁ ସିଲେକ୍ଟ ହୋଇ ସେ ଅଲିଉଡ଼ ଇଣ୍ଡଷ୍ଟ୍ରିରେ ପାଦ ଥାପିଥିଲେ। ଏହାପରେ ପରବର୍ତ୍ତୀ ସମୟରେ ପ୍ରତ୍ୟେକ ଓଡ଼ିଶାବାସୀଙ୍କର ଏବେ ପ୍ରିୟ ହୋଇପାରିଛନ୍ତି। ଆପଣମାନେ ଏହା ମଧ୍ୟ ଜାଣିଥିବେ ଯେ ନିଶିତଙ୍କୁ ସୋମାଲିନ ପ୍ରେମ କରି ବିବାହ କରିଥିଲେ, କିନ୍ତୁ ବିବାହ ପରେ ଏବେ ତାଙ୍କ ଦୁଜଣଙ୍କ ସମ୍ପର୍କକୁ ନେଇ ଆସିଛି ଏକ ବଡ଼ ଖବର। ଏବେ ଯାହା ଶୁଣିବାକୁ ମିଳୁଛି, ନିଶିତଙ୍କ ସହ ତାଙ୍କର ଛାଡ଼ପତ୍ର ହୋଇସାରିଛି। ତେବେ ଏ ସମ୍ପର୍କରେ ଯେତେବେଳେ ସୋମାଲିନଙ୍କୁ ପଚରାଯାଇଥିଲା, ତାଙ୍କ କହିବା ଅନୁସାରେ ତାଙ୍କ ଶାଶୁ ଘରେ ତାଙ୍କୁ ଛୋଟ ଛୋଟ ଡ୍ରେସ୍ ପିନ୍ଧିବାକୁ ଏଲାଉ କରାଯାଉନାହିଁ। ଏଥିସହିତ ବାହାର ଲୋକଙ୍କ ସହ, ପୁଅ ପିଲାଙ୍କ ସହ ଅଧିକ ମିଶାମିଶି କରିବାକୁ ମଧ୍ୟ ତାଙ୍କର ଏଲାଉ କରାଯାଉନାହିଁ। ଏପରି ତାଙ୍କୁ ଲାଗୁଛି ଯେପରି ତାଙ୍କୁ ଏକ ପିଞ୍ଜରା ଭିତରେ ବନ୍ଦୀ ହୋଇ ରହିଲା ଭଳି ଫିଲ୍ ହେଉଛି, ଯେଉଁଥିପାଇଁ କି ଯାହା ଜଣାପଡ଼ୁଛି ଯେ ଏବେ ସୋମାଲିନ ତାଙ୍କ ସ୍ୱାମୀଙ୍କ ଠାରୁ ଅଲଗା ରହିଛନ୍ତି। କିନ୍ତୁ ଏ ସମ୍ପର୍କରେ କିଛି ବି ସ୍ପଷ୍ଟତା ଏପର୍ଯ୍ୟନ୍ତ ସାମ୍ନାକୁ ଆସିପାରିନାହିଁ, ପ୍ରକୃତରେ କ'ଣ ରହିଛି ୟା ପଛର ଅସଲ ତଥ୍ୟ।